ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନିମକି।
ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନିମକି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ 2 କଟୋରୀ ମଇଦା ନେଇଛି, କିଛି ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ତେଲ ନେଇଛି, କିଛି କଳା ଜିରା ନେଇଛି, କିଛି ପାଣି ନେଇଛି। ପ୍ରଥମେ ଆମେ ଗୋଟେ ମିକ୍ସ ବାଉଲରେ ମଇଦାକୁ ନେଇଯିବା। ଗୋଟେ ଚାମଚ କଳା ଜିରା, ହାଫ୍ ଚାମଚ ଲୁଣ, 4 ଚାମଚ ତେଲ ଦେଇଦେବା। ତାପରେ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତି ମଇଦା ଆଉ ତେଲ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମଇଦା ତେଲ ଏଠି ଆମର ଭଲ ଭାବରେ ମିଶିଗଲାଣି। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ବେଶୀ ଟାଇଟ୍ କରିବେନି କି ବେଶୀ ପତଳା କରିବେନି। ମୁଁ ଏଠି 4ରୁ 5 ମିନିଟ୍ ଚକଟି ନେଇଛି। ଡୋଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଛୋଟ ଛୋଟ କରି ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ବନେଇ ନେଇଛି। ଦେଖନ୍ତୁ, ମୁଁ ଏମିତି ବନେଇ ନେଇଛି। ଏବେ ଆମେ ପୁରୀ ସାଇଜରେ ବେଲି ନେବା। ପରଟା ଭଳି ତିନି କୋଣିଆ ବନେଇ ନେବେ। ବାକି ସବୁ ନିମିକିକୁ ମୁଁ ବନେଇ ନେଉଛି। ଯେତେ ପତଳା ବେଲିବେ, ନିମିକି ଆମର କ୍ରିସ୍ପି ହେଇଥାଏ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେଇଛି। ମୁଁ ଏଥିରେ ନିମକି ଦେଇଦେଉଛି। ଦେଖିପାରୁଥିବେ, ନିମକି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ନିମିକିକୁ ଓଲଟାଇ ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ନିମକିର ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଥିରେ ବାକି ନିମିକିକୁ ଛାଣି ନେବା। ସବୁ ନିମକି ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର କ୍ରିସ୍ପି ନିମକି। କେମିତି ହେଇଛି, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ବହୁତ କ୍ରିସ୍ପି ହେଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।